ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କରୁଣା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ପିଲାମାନେ, ନବୋଦୟ ପ୍ରବେଶ ପରୀକ୍ଷା ନିମନ୍ତେ 2022ର ମାନସିକ ଦକ୍ଷତା ପାର୍ଟ ନମ୍ବର 3, କର୍ମମୂଳକ ପ୍ରଶ୍ନ ବା ସିରିଜ୍ ଟେଷ୍ଟ। ନିର୍ଦ୍ଦେଶ: ଏହି ପ୍ରଶ୍ନମାଳାରେ 1ରୁ 10 ଯାଏଁ ପ୍ରଶ୍ନ ଅଛି। ପ୍ରତି ପ୍ରଶ୍ନର ବାମରେ ତିନୋଟି ସମସ୍ୟା ଚିତ୍ର ଦିଆଯାଇଛି ଓ ଗୋଟିଏ ଖାଲି କୋଠରୀ ଛଡ଼ାଯାଇଛି। ସମସ୍ୟା ଚିତ୍ରମାନ ଗୋଟିଏ ଶୃଙ୍ଖଳାରେ ଅଛି। ଏହି ଶୃଙ୍ଖଳାକୁ ଯଦି ଅନୁସରଣ କରି ଡାହାଣରେ ଥିବା ଉତ୍ତର ଚିତ୍ରାବଳୀ ଦେଖ। ଏଥିରେ ଚାରୋଟି ସମ୍ଭାବିତ ଉତ୍ତର ଚିତ୍ର ମଧ୍ୟରୁ ଗୋଟିଏ ଚିତ୍ର ହିଁ ସଠିକ୍ ଉତ୍ତର। ତାହାକୁ ବାଛି ତାହାର କ୍ରମାଙ୍କ ଚାରିପଟ ମୁଣ୍ଡଳି ବୁଲାଅ। ସମସ୍ୟା ଚିତ୍ରାବଳୀ ପ୍ରଥମେ ଦେଖିବା ବୋଲେ ଏକ କ୍ୱେଶ୍ଚିନ୍ ନମ୍ବର 1କୁ ଦେଖିବା ଯଦି, ଏହାର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଆମର ଅପସନ୍ ନମ୍ବର କେଉଁଟା ହେବା? ଅପସନ୍ ନମ୍ବର ପିଲାମାନେ, ଏଇଟା ଏଇପଟେ ରହିଛି, ତାପରେ ଏଇପଟକୁ କିନ୍ଦିରିଲା ପରେ ଭିତରକୁ ଆସିଲା, ତାପରେ ପୁଣି ବାହାରେ ଅଛି, ତାପରେ କେଉଁ ପଟକୁ କିନ୍ଦିରିବ? ଏଇପଟକୁ କିନ୍ଦିରିଲା ପରେ କ'ଣ ହେବ? ଏଇ ଭିତରକୁ ଯିବ। ଅପସନ୍ ନମ୍ବର 1 ହିଁ ଆମର ସଠିକ୍ ଉତ୍ତର ହେଇଯିବ, ଅପସନ୍ ନମ୍ବର 1 ହେଲା। Question number 2। Question number 2ରେ କ'ଣଟା ସଠିକ୍ ଉତ୍ତର ହେବ ପିଲାମାନେ? ଏଇଟା କ'ଣ ହେଲା? ଏଇପଟକୁ କିନ୍ଦିରିଲା, ତାପରେ ଏଇଟା ଏଇପଟକୁ କିନ୍ଦିରିଲା ପରେ କେଉଁ ପଟକୁ କିନ୍ଦିରିବ? ଏଇଟା ଏଇପଟକୁ କିନ୍ଦିରିବ ଏମିତି ହେଇକି, ପୁଣି ଏଇଟା କେନ୍ଟା ଏମିତି ହେବ। ଅପସନ୍ ନମ୍ବର 4 ହିଁ ଆମର ସଠିକ୍ ଉତ୍ତର ହେବ, ଅପସନ୍ ନମ୍ବର 4 2ର। ଚାଲ, କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3ରେ କାଁଟା ସଠିକ୍ ଉତ୍ତର ହେବ? ଦେଖନ୍ତୁ ମାନେ, ଏଇଠି ଗୋଟିଏ ତୀର ଚିହ୍ନ ଥିଲା, ତାପରେ ଏଇପଟକୁ ଆସିଲା ବେଳକୁ ଯଦି ଏଇପଟକୁ କିନ୍ଦିଲା ପରେ କ'ଣ ହେଲା? ଦୁଇଟି ତୀର ଚିହ୍ନ ହେଲା। ପୁଣି ଏଇପଟକୁ କିନ୍ଦିଲା ପରେ ଗୋଟିଏ ତୀର ଚିହ୍ନ ହେଲା। ତାପରେ ଏଇ ଉପର ପଟକୁ କିନ୍ଦିଲା ପରେ କ'ଣ ହେବ? ଦୁଇଟି ତୀର ଚିହ୍ନ ହେବ। କେଉଁଠି ହେଇଯିବ? ଅପସନ୍ ନମ୍ବର 3 ହିଁ ଆମର ସଠିକ୍ ଉତ୍ତର, ଅପସନ୍ ନମ୍ବର 3 ହେଲା। Question number 4। Question number 4 କହିଲା ଦେଖନ୍ତୁ ପିଲାମାନେ, ହେଲା। କ୍ୱେଶ୍ଚିନ୍ ନମ୍ବର 4ର ସଠିକ୍ ଆନ୍ସର୍ କେଉଁଠି ହେବ ପିଲାମାନେ? ଦେଖନ୍ତୁ, ଏଇ ବିନ୍ଦୁଟା ଥିଲା, ଏଇପଟେ ଥିଲା, ଏଇ ଉପରକୁ ଗଲା ପରେ କ'ଣ ହେଇଛି ଦେଖନ୍ତୁ। ଏଇ ବିନ୍ଦୁଟା ଏଇଠି ଥିଲା, ଏଇ ବିନ୍ଦୁ ଉପରକୁ ଗଲା ପରେ କ'ଣ ହେଲା? ଏଇଟା ଏମିତି ରହିଲା 2 ନମ୍ବରରେ। ତାପରେ ଏଇ ବିନ୍ଦୁଟା ଏଇପଟକୁ ଗଲା ପରେ ଏଇ ତୀର ଚିହ୍ନଟା ଏଇପଟକୁ ଆସିଲା। ତାପରେ ଏଇ ବିନ୍ଦୁଟା ଯଦି ଏଇଠି ରହିବ, ଏଇ ଉପରକୁ ରହିବ, କେଉଁଠି ଏମିତି ଅଛି? ସରି ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେଲା? ଅପସନ୍ ନମ୍ବର 1 ହିଁ ତୁମର ସଠିକ୍ ଉତ୍ତର, ଅପସନ୍ ନମ୍ବର 1 ହିଁ ତୁମର ସଠିକ୍ ଉତ୍ତର ହେଇଯିବ ହେଲା। Question number 5। Question number 5ର ସଠିକ୍ ଉତ୍ତର କେଉଁଠି ପିଲାମାନେ? ଏହାର ସଠିକ୍ ଆନ୍ସର୍ କେଉଁଠି ହେବ? ଏଠି ଗୋଟିଏ ବୃତ୍ତର ମଝି ରହିଲା, ତାପରେ ଦୁଇଟି କ'ଣ ହେଲା? ଏମିତିଟା ରହିଲା ଛାୟାଙ୍କିତ ବୃତ୍ତ ଭଳି। ତାପରେ ଚାରିଟି, ଦୁଇଟିରୁ ଚାରିଟି ହେଲା, ଚାରିଟିରୁ କେତେଟି ହେବ? ଛଅଟି ହେବ। ଅପସନ୍ ନମ୍ବର 2 ହିଁ ତୁମର 5ର ଅପସନ୍ ନମ୍ବର 2ର ସଠିକ୍ ଉତ୍ତର, ଅପସନ୍ ନମ୍ବର 2। ଚାଲ, କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ ନମ୍ବର 6ର ସଠିକ୍ ଉତ୍ତର କେଉଁଠି ପିଲାମାନେ? ଅପସନ୍ ନମ୍ବର 1 ହିଁ ଆମର ସଠିକ୍ ଉତ୍ତର ହେବ। ଦେଖନ୍ତୁ, ଏଠି ତ୍ରିଭୁଜରେ ତିନୋଟି ବାହୁ ରହିଛି, ଚତୁର୍ଭୁଜରେ ଚାରୋଟି, ତାପରେ ଆମର ଏଇଠି ପାଞ୍ଚଟି, ତାପରେ ଛଅଟି ରହିବ। ଅପସନ୍ ନମ୍ବର 1ରେ ଛଅଟି ଅଛି ଆମର, ଅପସନ୍ ନମ୍ବର 1 ହିଁ ଆମର ସଠିକ୍ ଉତ୍ତର ହେଇଯିବ। Question number 7। Question number 7ର ସଠିକ୍ ଉତ୍ତର କେଉଁଠି ହେଇଗଲା ନା? ଏହାର ସଠିକ୍ ହେବାର ହେବା ଆମର ଅପସନ୍ ନମ୍ବର 4 ହିଁ ଆମର ସଠିକ୍ ଉତ୍ତର ହେଉଛି, ଅପସନ୍ ନମ୍ବର 4 ହେଲା। Question number 8। Question number 8ର ସଠିକ୍ ଉତ୍ତର କେଉଁଠି ହେବ ମାନେ? ଏଇଠି 1 ହେଲା, ତାପରେ ଦୁଇଟି ସରଳ ରେଖା ପରେ ତିନିଟି, ତାପରେ ଚାରୋଟି ହେବ। କେଉଁ ପଟକୁ ହେବ? ଏଇଟା ସଠିକ୍ ଆନ୍ସର୍ ହେଇଯିବ ବୋଲେ ଆମର ଅପସନ୍ ନମ୍ବର 3 ହିଁ ଆମର ସଠିକ୍ ଉତ୍ତର, ଅପସନ୍ ନମ୍ବର 3 ହେଲା। Question number 9। Question number 9ର ସଠିକ୍ ଆନ୍ସର୍ କ'ଣ ହେବ ନା? ସଠିକ୍ ଆନ୍ସର୍ କେଉଁଟା ହେବ? ଏଇଟା ଥିଲା, ଏଇଠି ଏମିତି ରହିଛି, ତାପରେ ଏଇଟା ଏମିତି ଆସିଲା ଏଇଠି, ତାପରେ ଏମିତି ଲେଖିଛି, ତାପରେ କ'ଣ ଏମିତି ସିଧା ରହିବ, ଏମିତି ସିଧା ରହିଲେ କେଉଁଠି ହେଇଛି? ଅପସନ୍ ନମ୍ବର 3 ହିଁ ଆମର ସଠିକ୍ ଉତ୍ତର। 9ର ଅପସନ୍ ନମ୍ବର 3 ଆମର ସଠିକ୍ ଉତ୍ତର ହେଇଯିବ। Question number 10। Question number 10ର ସଠିକ୍ ଉତ୍ତର କେଉଁଠି ହେବ ପିଲାମାନେ? ଦେଖନ୍ତୁ, ଏଇ ତ୍ରିଭୁଜଟା ଏଇପଟକୁ ଆସିଲା, ଏ ବୃତ୍ତଟା ଏଇଟାକୁ ଗଲା, ତାପରେ ଏଇଟା ଏଇଟାକୁ ଗଲା। ସେମିତି କ'ଣଟା ଅଛି? ତ୍ରିଭୁଜଟା ଦେଖନ୍ତୁ ପରିବର୍ତ୍ତନ, ତ୍ରିଭୁଜଟା ପୁଣି ଏଇପଟକୁ ଆସିଛି ଭିତରକୁ, ତ୍ରିଭୁଜ ପୁଣି ଏଥିକୁ ଗଲା, ତ୍ରିଭୁଜ ପୁଣି କେଠିକୁ ଯିବ? ଏଇଠିକୁ ଯିବ ତ୍ରିଭୁଜ। ତ୍ରିଭୁଜ ଏଇଠି ଏମିତି ରହିଛି, କେଉଁ କେଉଁଠି ରହିଛି? ଅପସନ୍ ନମ୍ବର 1ରେ ବି ସେମିତି ଅଛି, 2ରେ ବି ଅଛି, ହେଲା ଅପସନ୍ ନମ୍ବର 3, 4 କ୍ୟାନସେଲ୍। ତାପରେ କହୁଛି ତ୍ରିଭୁଜ ଯଦି ଏଇଠି ରହିଲା ପିଲାମାନେ ଦେଖନ୍ତୁ, ତ୍ରିଭୁଜ ବୃତ୍ତ କେଉଁଠିକୁ ଆସିବ? ଏଇଠିକୁ ଆସିବ ହେଲା। ଏମିତି କେଉଁଠି ଅଛି? ଦୁଇଟି ଅଛି।
ତାପରେ ବୃତ୍ତ ଯଦି ଏଇଠିକୁ ଆସିଲା, ଏଇଟା କେଉଁଠିକୁ ଆସିବ? ଏଇଠିକୁ ଆସିବ। ଏଇଟା କ'ଣ ହେବ? ଏଇଠିକୁ ଆସିବ, ଏମିତି ରହିବ। ଏଇଟା ଅପସନ୍ ନମ୍ବର 1 ହିଁ ଆମର ସଠିକ୍ ଉତ୍ତର ହେଇଯିବ। ଅପସନ୍ ନମ୍ବର 1, ଅପସନ୍ ନମ୍ବର 1 ତୁମର ସଠିକ୍ ଉତ୍ତର ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 10ର ଅପସନ୍ ନମ୍ବର 1 ହିଁ ଆମର ସଠିକ୍ ଉତ୍ତର। ତାପରେ କହିଛି ନିର୍ଦ୍ଦେଶ, ଏହି ପ୍ରଶ୍ନମାଲାରେ 1ରୁ 10 ଯାଏଁ ପ୍ରଶ୍ନ ଅଛି। ପ୍ରତି ପ୍ରଶ୍ନର ବାମରେ ତିନୋଟି ସମସ୍ୟା ଚିତ୍ର ଦିଆଯାଇଛି ଓ ଗୋଟିଏ ଖାଲି କଟରୀ ଛଡ଼ାଯାଇଛି। ସମସ୍ୟା ଚିତ୍ରମାନ ଗୋଟିଏ ଶୃଙ୍ଖଳାରେ ଅଛି। ଏହି ଶୃଙ୍ଖଳାକୁ ଅନୁସରଣ କରି ଡାହାଣରେ ଥିବା ଉତ୍ତର ଚିତ୍ରାବଳୀ ଦେଖ। ଏଥିରେ ଚାରୋଟି ସମ୍ଭାବିତ ଉତ୍ତର ଚିତ୍ର ମଧ୍ୟରେ ଗୋଟିଏ ଚିତ୍ର ହିଁ ସଠିକ୍ ଉତ୍ତର, ତାହାକୁ ବାଛି ତାର କ୍ରମାଙ୍କ ଚାରିପଟେ ମୁଣ୍ଡଳି ବୁଲାଉଛି। ଦେଖିବା ସମସ୍ୟା ଚିତ୍ରାବଳୀକୁ ଦେଖିବା ଆମେ। ହେଲା ପିଲାମାନେ, ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ କେଉଁଠି ହେବ? ହେଲା, ଯଦି ଆମେ ଦେଖିବା, ଏଇଠି ଗୋଟିଏ ଥିଲା, ତାପରେ କ'ଣ ହେଲା? ଦୁଇଟି ହେଲା, ତାପରେ ଏଇଠି ତିନୋଟି ବାହାରିଗଲା। ହେଲା, ସେମିତି ଦେଖିଲା ବେଳକୁ ଆମର କ'ଣ ହେବ? 1 ଷ୍ଟେପ୍, 2 ଷ୍ଟେପ୍, 3 ହେଇଛି, ତାପରେ 4 ଷ୍ଟେପ୍ ହେଇଯିବ। ଅପସନ୍ ନମ୍ବର 4 ହିଁ ଆମର ସଠିକ୍ ଉତ୍ତର। ଅପସନ୍ ନମ୍ବର 4 ହେଲା, ଅପସନ୍ ନମ୍ବର 4 ହିଁ ତୁମର ସଠିକ୍ ଉତ୍ତର ହେଉଛି, ଅପସନ୍ ନମ୍ବର 4। ଏଠି ଗୋଟେ ବଢ଼ିଲା ପରେ ମାନେ ଏମିତି ଥିଲା ଗୋଟିଏ, ତାପରେ ଏମିତି ଆଉ ଗୋଟେ ରହିଲା, ତାପରେ ଆଉ ଗୋଟିଏ, ତିନିଟି ହେଲା, ତାପରେ ଆଉ ଗୋଟେ ଆସିବ, ଚାରିଟି ହେବ। କ୍ୱେଶ୍ଚିନ୍ ନମ୍ବର 2ର ସଠିକ୍ ଆନ୍ସର୍ କେଉଁଠି ପିଲାମାନେ? ଦେଖନ୍ତୁ, ଏଇଟା ବିପରୀତ ଦିଗରେ ରହିଛି। ଏଇଟା ଏଇ ପଟକୁ ଦିଗକୁ ଘୁରିଲା, ଏମିତି ଥିଲା, ତାପରେ ସିଧା ରହିଲା ଏମିତି, ତାପରେ ଏଇଟା ବାଙ୍କେ ରହିଲା, ତାପରେ କେମିତି ରହିବ? ତାପରେ ଏମିତି ତଳକୁ ରହିବ, ଏମିତି ତଳକୁ, ଏମିତି ତଳକୁ ହେବ। କେଉଁଠି? ଅପସନ୍ ନମ୍ବର 2 ହିଁ ଆମର ସଠିକ୍ ଉତ୍ତର, ଅପସନ୍ ନମ୍ବର 2 ହେଲା। କ୍ୱେଶ୍ଚିନ୍ ନମ୍ବର 3ର ସଠିକ୍ ଆନ୍ସର୍ କେଉଁଠି ହେବ? ଏ ତୀର ଚିହ୍ନଟା ଏଇପଟକୁ ଘୁରିଛି। ଏଇଟା ଦେଖନ୍ତୁ, ଏଇ ବୃତ୍ତଟା ଏଇ କେତେ ନମ୍ବର ଗଲା? ବୃତ୍ତଟା ଏଇ ତୀର ଚିହ୍ନକୁ ଗଲା, ତୀର ଚିହ୍ନଟା ପୁଣି ଏଇପଟକୁ ଆସିଛି, ପୁଣି ବୃତ୍ତ ଗୋଟିଏ ଘୁଚିଛି, ପୁଣି ତୀର ଚିହ୍ନ ଏଇଠିକୁ ଆସିଛି। ହେଲା, ତାପରେ ବୃତ୍ତ କେଉଁଠିକୁ ଆସିବ? ଗୋଟେ ଛାଣିବ, ବୃତ୍ତ ଏଇଠି ରହିଲେ କ'ଣ ହେବ? ତୀର ଚିହ୍ନ ଏଇଠି ରହିବ। କେଉଁଠି ସେମିତି ଅଛି। ଏହାର ସଠିକ୍ ଆନ୍ସର୍ ହେଇଯିବ ବୋଲେ ଅପସନ୍ ନମ୍ବର 4 ହିଁ ଆମର ସଠିକ୍ ଉତ୍ତର ହେଇଯିବ। ଅପସନ୍ ନମ୍ବର 4 ହିଁ ଆମର ସଠିକ୍ ଉତ୍ତର ହେଉଛି, ଅପସନ୍ ନମ୍ବର 4 ହେଲା। କ୍ୱେଶ୍ଚିନ୍ ନମ୍ବର 4, କ୍ୱେଶ୍ଚିନ୍ ନମ୍ବର 4ର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ, ଅପସନ୍ ନମ୍ବର 2 ହିଁ ଆମର ସଠିକ୍ ଉତ୍ତର ହେଉଛି। ଅପସନ୍ ନମ୍ବର 2, ଅପସନ୍ ନମ୍ବର 2 ହିଁ ଆମର ସଠିକ୍ ଉତ୍ତର ହେଉଛି। ଦେଖନ୍ତୁ ପୁରା ଧ୍ୟାନ ସହିତ, ଏଇଟା କେଉଁ ପଟକୁ? ଏଇ ପଟକୁ ହେଲା, ତାପରେ ଏଇ ପଟକୁ ହେଲା, ତାପରେ ଉପର ପଟକୁ ରହିବ। ସେମିତି ଅପସନ୍ ନମ୍ବର 2 ହିଁ ଆମର ସଠିକ୍ ଉତ୍ତର ହେଉଛି। କ୍ୱେଶ୍ଚିନ୍ ନମ୍ବର 5, କ୍ୱେଶ୍ଚିନ୍ ନମ୍ବର 5ର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 4 ହେଲା। ଏଟା ତ ଏଇ ଅଛି ପିଲାମାନେ, ଦେଖନ୍ତୁ, ଏଇଠି ଗୋଟେ ତ୍ରିଭୁଜ ପୁରା ବକ୍ସ ବୁଲିଆ ରହିଲା, ତାପରେ ତ୍ରିଭୁଜ, ତାପରେ ଏମିତି ଲେଉଟିଲା, ତାପରେ ବୃତ୍ତ ରହିଲା, ତାପରେ ଏମିତି ତଳକୁ ଅଛି। ଏଇଟା କ'ଣ ହେବ? ଏଇ ପଟକୁ ରହିବ। ଅପସନ୍ ନମ୍ବର 4 ହିଁ ଆମର ସଠିକ୍ ଉତ୍ତର। ଏଇଟା କ୍ୱେଶ୍ଚିନ୍ ନମ୍ବର 6ର ସଠିକ୍ ଉତ୍ତର କେଉଁଠି ହେଇଗଲା ନା? କ୍ୱେଶ୍ଚିନ୍ ନମ୍ବର 6ର ଅପସନ୍ ନମ୍ବର 3 ହିଁ ଆମର ସଠିକ୍ ଉତ୍ତର ହେଇଯିବ। ହେଲା, ଏଇଟା ମଝିର ଦୁଇଟା ଯାଇଛି ପିଲାମାନେ, ଦେଖନ୍ତୁ, ଦୁଇଟା ଥିଲା ମଝିରେ, ତାପରେ ଦୁଇଟା ଗ୍ୟାପ୍ ହେଇଛି, ଏଠି ଦୁଇଟା ଗ୍ୟାପ୍ ହେଲା, ତାପରେ କେତେଟା ଗ୍ୟାପ୍ ହେବ ପିଲାମାନେ? ଚାରିଟା ଗ୍ୟାପ୍ ହେବ ନା? ଏଠି ଚାରୋଟି ହେଲା, ତାପରେ ଲାଷ୍ଟକୁ ଆମର ଶୂନ୍ୟ ହେଇଯିବ, ପୁରା ସବୁ ଉଠିଯିବ। ସେଥିପାଇଁ ଅପସନ୍ ନମ୍ବର 3 ହିଁ ଆମର ସଠିକ୍ ଉତ୍ତର ହେଉଛି। ହେଲା, ପ୍ରଥମେ କ'ଣ ଦୁଇଟି ଗଲା, ତାପରେ ଚାରିଟି, ତାପରେ ଛଅଟି। ଅପସନ୍ ନମ୍ବର 3 ହିଁ ଆମର ସବୁ ଶୂନ ହେଇଯିବ। କ୍ୱେଶ୍ଚିନ୍ ନମ୍ବର 7ର ସଠିକ୍ ଉତ୍ତର ହେଉଛି କେଉଁଟା? କ୍ୱେଶ୍ଚିନ୍ ନମ୍ବର 7ର ସଠିକ୍ ଉତ୍ତର ହେଇଯିବ ପିଲାମାନେ, ଅପସନ୍ ନମ୍ବର 1 ହିଁ ଆମର ସଠିକ୍ ଉତ୍ତର ହେଉଛି। ପ୍ରଥମେ ଥିଲା ଗୋଟିଏ ଗାର ଏମିତି, ତାପରେ ଏ ପଟକୁ ଗଲା ପରେ କ'ଣ ଦୁଇଟି ବକ୍ସ ରହିଲା ହେଲା, ତାପରେ 3 ନମ୍ବରରେ କ'ଣ ତିନୋଟି ବକ୍ସ ହେଲା, 4 ନମ୍ବରରେ କ'ଣ ହେବ? ଚାରୋଟି ବକ୍ସ ହେଇଯିବ। ଅପସନ୍ ନମ୍ବର 1 ହିଁ ଆମର ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 8, କ୍ୱେଶ୍ଚିନ୍ ନମ୍ବର 8ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 1 ହିଁ ଆମର ସଠିକ୍ ଉତ୍ତର ହେଇଯିବ, ଅପସନ୍ ନମ୍ବର 1। ଏଠି ଥିଲା କ'ଣ ପୁରା ଛାୟାଙ୍କିତ ହେଇକି ରହିଥିଲା, ଏଠି ଛାୟାଙ୍କିତ ନାହିଁ, ତାର ଭିତରେ ଛାୟାଙ୍କିତ ହେଲା, ତାପରେ ଏଇଟା ଛାୟାଙ୍କିତ ହେବ ନାହିଁ। ଅପସନ୍ ନମ୍ବର 1 ହିଁ ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 9, କ୍ୱେଶ୍ଚିନ୍ ନମ୍ବର 9ର ସଠିକ୍ ଆନ୍ସର୍ କେଉଁଠି ହେବ ନା? କ୍ୱେଶ୍ଚିନ୍ ନମ୍ବର 9ର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 3 ଆମର ସଠିକ୍ ଉତ୍ତର ହେଉଛି, ଅପସନ୍ ନମ୍ବର 3 ହେଲା। ଦେଖନ୍ତୁ, ବିପରୀତ ବୃତ୍ତ ଗୁଡ଼ିକ କ'ଣ ପୁରା ବୃତ୍ତ ଗୁଡ଼ିକ ତ ସେମ୍ ରହିଛି ଏଇଠି, କିନ୍ତୁ ତୀର ଚିହ୍ନ ଗୁଡ଼ାକ, ଏଇ ତୀର ଚିହ୍ନ ଏଇପଟେ ରହିଲା, ଏଇ ତୀର ଚିହ୍ନ ଏଇପଟେ ରହିଲା। ସେମିତି ବୃତ୍ତ ସେମ୍ ରହିବ, ତୀର ଚିହ୍ନ କ'ଣ ହେବ? ଏଇ ତୀର ଚିହ୍ନଟା ଏଇପଟକୁ ରହିବ, ଏଇ ତୀର ଚିହ୍ନଟା ଏଇପଟକୁ ରହିବ। ଅପସନ୍ ନମ୍ବର 3 ହିଁ ଆମର ସଠିକ୍ ଉତ୍ତର। କୋଶ୍ଚିନ୍ ନମ୍ବର 10କୁ ଧ୍ୟାନ ସହିତ ଦେଖନ୍ତୁ ପିଲାମାନେ, କେଉଁଠି ଆମର ସଠିକ୍ ଉତ୍ତର? ଅପସନ୍ ନମ୍ବର 3 ତୁମର ସଠିକ୍ ଉତ୍ତର। ଧ୍ୟାନ ସହିତ ଦେଖନ୍ତୁ, ପୁରା ଇଜିଲି ହେଲା। ଏ ବୃତ୍ତଟା କେଉଁ ପଟକୁ ଯାଇଛି ଦେଖନ୍ତୁ। ଏ ବୃତ୍ତଟା ଏଇପଟକୁ ଆସିଲା ପରେ ଏଇ ବିନ୍ଦୁକୁ ଆସିଛି ବୃତ୍ତ। ଏ ବକ୍ରରେଖା ଏଇଠିକୁ ଗଲା, ବକ୍ରରେଖା ଏଇଠିକୁ ଗଲା ପରେ ଏଇଟା ଏଇଠିକୁ ଯାଇଛି। ତାପରେ ଯଦି ବୃତ୍ତ ଆମର ଏଇଠି ଥିଲା, ଏଇଠିକୁ ଗଲା ପରେ ବୃତ୍ତ ଏଇଠିକୁ ଆସିଛି, ତାପରେ ଏଇଟା ଏଇପଟକୁ ରହିଲା। ଯଦି ସେମିତି ହେଇଛି ପିଲାମାନେ, ଅପସନ୍ ନମ୍ବର 1ରୁ ଦେଖିବା। ଯଦି ଆମେ ଦେଖିବା, ଏଇଟା କେମିତି ଲେଉଟୁଛି? ଏଇଟା ଉପରକୁ ଯାଉଛି, ହେଲା। ଏଇଟା ଉପରକୁ ଗଲା। ଏଇଟା କେତେ? ଅପସନ୍ ନମ୍ବର 3 ହିଁ ସଠିକ୍ ଉତ୍ତର। ଏଇଟା ତଳକୁ ଆସିବ, ଏଇଟା ତଳକୁ ଆସୁଛି, ସେମିତି ଅପସନ୍ ନମ୍ବର 3 ହିଁ ସଠିକ୍ ଉତ୍ତର। ପରୀକ୍ଷା ଟେଷ୍ଟ 3। ଏହି ପ୍ରଶ୍ନମାଳାରେ 1ରୁ 10 ଯାଏଁ ପ୍ରଶ୍ନ ଅଛି। ପ୍ରତି ପ୍ରଶ୍ନର ବାମରେ ତିନୋଟି ସମସ୍ୟା ଚିତ୍ର ଦିଆଯାଇଛି ଓ ଗୋଟିଏ ଖାଲି କୋଠରୀ ଛଡ଼ାଯାଇଛି। ସମସ୍ୟା ଚିତ୍ରମାନେ ଗୋଟିଏ ଶୃଙ୍ଖଳାରେ ଅଛି। ଏହି ଶୃଙ୍ଖଳାକୁ ଅନୁସରଣ କରି ଡାହାଣରେ ଥିବା ଉତ୍ତର ଚିତ୍ରାବଳୀ ଦେଖ। ଏଥିରେ ଚାରୋଟି ସମ୍ଭାବିତ ଉତ୍ତର ଚିତ୍ର ମଧ୍ୟରେ ଗୋଟିଏ ଚିତ୍ର ହିଁ ସଠିକ୍ ଉତ୍ତର। ତାହାକୁ ବାଛି ତାହାର କ୍ରମାଙ୍କ ଚାରିପଟେ ମୁଣ୍ଡଳି ବୁଲାଅ। ଦେଖିବା କେଉଁଟା ସଠିକ୍ ଉତ୍ତର ହେଉଛି। ଅପସନ୍ ନମ୍ବର 1ର, ଅପସନ୍ ନମ୍ବର କୋଶ୍ଚିନ୍ ନମ୍ବର 1ର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ, ଅପସନ୍ ନମ୍ବର 2 ହିଁ ଆମର ସଠିକ୍ ଉତ୍ତର ହେଉଛି। ବୃତ୍ତ ରହିଲା, ବୃତ୍ତରେ ଗୋଟିଏ ପୁରା ତାର ଗାର ରହିଲା, ତେଣୁ ଦୁଇଟା, ତାପରେ କେତେଟା ରହିବ? ତିନିଟି ହିଁ ରହିବ। ଅପସନ୍ ନମ୍ବର 2 ତୁମର ସଠିକ୍ ଉତ୍ତର କୋଶ୍ଚିନ୍ ନମ୍ବର 1। କୋଶ୍ଚିନ୍ ନମ୍ବର 2ର ସଠିକ୍ ଆନ୍ସର୍ କେଉଁଠି ହେବ ନା, କୋଶ୍ଚିନ୍ ନମ୍ବର 2ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 1 ହିଁ ଆମର ସଠିକ୍ ଉତ୍ତର। ଦେଖନ୍ତୁ, ପୁରା ସେମ୍ ରହିଛି। ଏଇଠି ଗୋଟିଏ ହେଲା, ତାପରେ ଏଇଠି ଗୋଟେ ବାହାରିଲା, ତାପରେ ପୁଣି 3 ନମ୍ବରଟା ବାହାରିବ। 3 ନମ୍ବରଟା ବାହାରିଲା ପରେ 4 ନମ୍ବରଟା ଏମିତି ବାହାରିବ। କେଉଁଠି ଅଛି? ତାପରେ ବୃତ୍ତ ଏଇଠି ହେଇଯିବ। ଅପସନ୍ ନମ୍ବର 1 ହିଁ ସଠିକ୍ ଉତ୍ତର ହେଇଯିବ। କୋଶ୍ଚିନ୍ ନମ୍ବର 3, କୋଶ୍ଚିନ୍ ନମ୍ବର 3ର ସଠିକ୍ ଆନ୍ସର୍ କେଉଁଠି ହେବ ମାନେ, ଏଇଠି ଦେଖନ୍ତୁ, ଏଇଠି ପୁରା ଏମିତି ରହିଲା, ତାପରେ ଏଇଟା ଏଇପଟକୁ ଆସିଲା, ତାପରେ ଏଇଟା ଏଇପଟକୁ, ତାପରେ କେଉଁଠି ଏପଟକୁ ଏମିତି ହେବ। କେଉଁଠି ଏମିତି ଅଛି? ଅପସନ୍ ନମ୍ବର 4 ହିଁ ଆମର ସଠିକ୍ ଉତ୍ତର ହେଇଯିବ, ଅପସନ୍ ନମ୍ବର 4 3ର। କୋଶ୍ଚିନ୍ ନମ୍ବର 4କୁ ଦେଖନ୍ତୁ ପିଲାମାନେ। ଏଠି ଗୋଟିଏ ବୃତ୍ତ, ତାପରେ ତିନୋଟି, ତିନୋଟିରେ କେତେଟା ପରେ ଦୁଇ ଦୁଇଟା ବଢ଼ୁଛି, 3 2 5 ହେବ, 5 2 କେତେ ହେଇଯିବ ବୋଲେ 7ଟି ହେଇଯିବ। କେଉଁଠି ହେବ? 7ଟି ହେଇଯିବ। କେତେ? 5 2 7ଟି ହେବ। ତାର ଉପରକୁ ହେବ, କ'ଣ ହେବ? ଉପରକୁ, ସବୁ ଉପରକୁ ରହିଛି, ମାନେ ଅପସନ୍ ନମ୍ବର 4 ହିଁ ଆମର ସଠିକ୍ ଉତ୍ତର ହେଇଯାଉଛି। ହେଲା। କୋଶ୍ଚିନ୍ ନମ୍ବର 5କୁ ଯଦି ଆମେ ଦେଖିବା, କୋଶ୍ଚିନ୍ ନମ୍ବର 5କୁ ଯଦି ଆମେ ଦେଖିବା, ସଠିକ୍ ଉତ୍ତର କେଉଁଠି ହେଇଗଲା ମାନେ, ଦେଖନ୍ତୁ, ଏଇ ବୃତ୍ତଟା ଆମର ଛାୟାଙ୍କିତ ହେଇଛି 2 ନମ୍ବରରେ, ତାପରେ 3 ନମ୍ବର ଏଇଟା ହେଲା, ତାପରେ 4 ନମ୍ବର କ'ଣ ହେଇଯିବ? ଏମିତି ହେଇଯିବ। କେଉଁଠି ଅଛି ଏମିତି? ଅପସନ୍ ନମ୍ବର 5ର ଅପସନ୍ ନମ୍ବର 2 ହିଁ ଆମର ସଠିକ୍ ଉତ୍ତର, ଅପସନ୍ ନମ୍ବର 2 ହେଲା। ତାପରେ କୋଶ୍ଚିନ୍ ନମ୍ବର 6ର ସଠିକ୍ ଉତ୍ତର କ'ଣ ହେବ? ହେଲା, ଏ ବୃତ୍ତ ପ୍ରଥମେ ଛାୟାଙ୍କିତ ହେଇଥିଲା, ତାପରେ ଏଇ ବୃତ୍ତ ଗଲା, ତାପରେ କେଉଁ ବୃତ୍ତ ହେବ? ତାପରେ ଏଇ ପଟର ବୃତ୍ତ ହେଇଛି, ତାପରେ ଛାୟାଙ୍କିତ କେଉଁ ବୃତ୍ତ ହେବ? ଏଇ ବୃତ୍ତ ହେବ। ଅପସନ୍ ନମ୍ବର 3 ହିଁ ଆମର ସଠିକ୍ ଉତ୍ତର। 6ର ଅପସନ୍ ନମ୍ବର 3 ହିଁ ଆମର ସଠିକ୍ ଉତ୍ତର ହେଇଯିବ, ଅପସନ୍ ନମ୍ବର 3। ଚାଲ, କୋଶ୍ଚିନ୍ ନମ୍ବର 7। କୋଶ୍ଚିନ୍ ନମ୍ବର 7ର ସଠିକ୍ ଉତ୍ତର କେଉଁଠି ହେବ ନା, କୋଶ୍ଚିନ୍ ନମ୍ବର 7ର ସଠିକ୍ ଉତ୍ତର ହେଇଯିବ, ଦେଖନ୍ତୁ, ପ୍ରଥମେ ଏଇ ବୃତ୍ତ ଛାୟାଙ୍କିତ ଥିଲା, ତାପରେ ବୃତ୍ତ ଛାୟାଙ୍କିତ ହେଲା ପରେ ଏଇ ବୃତ୍ତ ଏଇଠିକୁ ଆସିଲା। ହେଲା, ଏଇ ବୃତ୍ତଟା ଛାୟାଙ୍କିତ ବୃତ୍ତ ଏଇଠିକୁ ଗଲା, ତାପରେ ଏଇଟା ଏଇଠିକୁ ଗଲା, ତାପରେ ଏଇ ଛାୟାଙ୍କିତ ବୃତ୍ତ ଏଇଠିକୁ ଆସିଲା, 3 ନମ୍ବର ଏଇଠିକୁ ଆସିଲା, ତାପରେ ଏଇଟା, ତାପରେ ଏଇ ବୃତ୍ତ ଏଇଠିକୁ ଆସିବ, ଛାୟାଙ୍କିତ ବୃତ୍ତ ସେଠି ସମୟ କେଉଁଠି ଅଛି ଆମର? କେଉଁଠି ଅଛି? ଅପସନ୍ ନମ୍ବର 7ର ଅପସନ୍ ନମ୍ବର 2 ହିଁ ଆମର ସଠିକ୍ ଉତ୍ତର ହେଇଯିବ। ଅପସନ୍ ନମ୍ବର 2, ଅପସନ୍ ନମ୍ବର 2 ହିଁ ଆମର ସଠିକ୍ ଉତ୍ତର ହେଇଯିବ। ହେଲା, କୋଶ୍ଚିନ୍ ନମ୍ବର 8ର ସଠିକ୍ ଆନ୍ସର୍ ହେଉଛି ହେଲା ନା ଅପସନ୍ ନମ୍ବର 4 ହିଁ ଆମର ସଠିକ୍ ଆନ୍ସର୍। ଦେଖନ୍ତୁ, ଏଇଟା ଏମିତି ଗଲା, ତାପରେ ଏଇଟା ଏମିତି, ତାପରେ ଏମିତି, ତାପରେ ଏମିତି ରହିଛି, ତାପରେ ଏମିତି, ତାପରେ ଏମିତି, ତାପରେ ଏଇଠି ଏମିତି ହେଇଯିବ। ଅପସନ୍ ନମ୍ବର 4 ହିଁ ଆମର ସଠିକ୍ ଉତ୍ତର। କୋଶ୍ଚିନ୍ ନମ୍ବର 9ର ସଠିକ୍ ଆନ୍ସର୍ କ'ଣ ହୋଇଗଲା ନା ଅପସନ୍ ନମ୍ବର 1 ହିଁ ଆମର ସଠିକ୍ ଆନ୍ସର୍। ଧ୍ୟାନ ସହିତ ଦେଖନ୍ତୁ ପିଲାମାନେ, ଏଇଠି ଛାୟାଙ୍କିତ ବୃତ୍ତ ଥିଲା, ତାପରେ ଗୋଟିଏ ବୃତ୍ତ ଆସିଲା, ହେଲା, ତାପରେ ଏଇପଟେ ଛାୟାଙ୍କିତ ବୃତ୍ତ ଦୁଇଟି ହେଲା, ତାପରେ ଏଇଠି କ'ଣ ହେବ? ଅପସନ୍ ନମ୍ବର ଛାୟାଙ୍କିତ ଗୋଲଟେ ରହିବ ପୁଣି। ଅପସନ୍ ନମ୍ବର 1 ହିଁ ଆମର ସଠିକ୍ ଉତ୍ତର।
କୋଶ୍ଚିନ୍ ନମ୍ବର 10କୁ ଦେଖନ୍ତୁ, ଧ୍ୟାନ ସହିତ ଦେଖନ୍ତୁ ପିଲାମାନେ, କେଉଁଟା ଆମର ସଠିକ୍ ଉତ୍ତର ହେଇଯିବ? ଅପସନ୍ ନମ୍ବର 1 ହେବ ଆମର ସଠିକ୍ ଉତ୍ତର। ଦେଖନ୍ତୁ, ଏଇ ତୀର ଚିହ୍ନ ସିଧା ସିଧା ରହିଛି, କିନ୍ତୁ ଏଇ ବାଡ଼ିଟା ବିପରୀତ ଦିଗରେ ଅଛନ୍ତି। ସେମିତି କ'ଣ ଏଇଟା ସେମ୍ ରହିବ ଓ ଏଇଟା ତାପରେ ବିପରୀତ ଦିଗକୁ ଆସିବ, ଏଇପଟକୁ ଆସିବ ଏମିତି ତୀର ଚିହ୍ନ, ତାପରେ ଏଇଟା ସେମ୍ ରହିବ। ଅପସନ୍ ନମ୍ବର 1 ହିଁ ଆମର ସଠିକ୍ ଉତ୍ତର ହେଉଛି। ପରୀକ୍ଷା ଟେଷ୍ଟ ଆଇଭି ନିର୍ଦ୍ଦେଶ। ଏହି ପ୍ରଶ୍ନାବଳୀରୁ 1ରୁ 10 ଯାଏଁ ପ୍ରଶ୍ନ ଅଛି। ପ୍ରତି ପ୍ରଶ୍ନର ବାମରେ ତିନୋଟି ସମସ୍ୟା ଚିତ୍ର ଦିଆଯାଇଛି ଓ ଗୋଟିଏ ଖାଲି କୋଠରୀ ଛଡ଼ାଯାଇଛି। ସମସ୍ୟା ଚିତ୍ରମାନେ ଗୋଟିଏ ଶୃଙ୍ଖଳାରେ ଅଛି। ଏହି ଶୃଙ୍ଖଳାକୁ ଅନୁସରଣ କରି ଡାହାଣରେ ଥିବା ଉତ୍ତର ଚିତ୍ରାବଳୀ ଦେଖ। ଏଥିରେ ଚାରୋଟି ସମ୍ଭାବିତ ଉତ୍ତର ଚିତ୍ର ମଧ୍ୟରେ ଗୋଟିଏ ଚିତ୍ର ହିଁ ସଠିକ୍ ଉତ୍ତର। ତାହାକୁ ବାଛି ତାର କ୍ରମ ସଂଖ୍ୟା ଚାରିପଟେ ମୁଣ୍ଡଳି ବୁଲାଅ। ସମସ୍ୟା ଚିତ୍ରାବଳୀ ଯଦି ଆମେ ଦେଖିବା ପିଲାମାନେ, ଅପସନ୍ ନମ୍ବର ଏଇ କୋଶ୍ଚିନ୍ ନମ୍ବର 1ର ସଠିକ୍ ଆନ୍ସର୍ କେଉଁଠି ଅଛି ଦେଖନ୍ତୁ। କୋଶ୍ଚିନ୍ ନମ୍ବର 1ର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର 3 ତୁମର ସଠିକ୍ ଉତ୍ତର ହେଉଛି। ଧ୍ୟାନ ସହିତ ଦେଖନ୍ତୁ ହେଲା। ଦେଖନ୍ତୁ, ଏ ତୀର ଚିହ୍ନଟା ଆମର ଗୋଟିଏ ବକ୍ସ ସହିତ ଲାଗିକି ରହିଛି ଓ ଉପରେ ଗୋଟିଏ ତୀର ଚିହ୍ନ ରହିଛି ପୁରା ବାହୁ ସହିତ ଲାଗିକି। ତାପରେ ପୁଣି 2 ନମ୍ବର ଚିତ୍ରରେ ବାହୁ ସହିତ ଲାଗି ରହିଲା ନାହିଁ, ଏଇଟିକୁ ଆସିଲା। ତାପରେ ଏଇଟା ଏଇଟିକୁ ବାହୁ ଲାଗି ରହିଲା। ତାପରେ 3 ନମ୍ବର କ'ଣ ରହିଲା? ଏଇଟା ଏଇପଟକୁ ଆସିଲା 3 ନମ୍ବରରେ। ତାପରେ 4 ନମ୍ବର କ'ଣ ହେବ? ଏଇ ବକ୍ସଟା କେଉଁଠିକି ଯିବ? ଉପରକୁ ଯିବ। ଉପରକୁ ଯିବ ନାହିଁ ପିଲାମାନେ, ଶରୀର ଟିକେ ଟିକେ ଏଇ ତରକୁ ଆସିବ, ଏଇପଟକୁ ଆସିବ, ଏଇପଟେ ରହିବ। ତାପରେ ଚିର ଚିହ୍ନ ଏଇପଟେ ରହିବ ଏମିତି। ହେଲେ କେଉଁଠି ଅଛି ଆମର 1ର ଅପସନ୍ ନମ୍ବର 3 ହିଁ ଆମର ସଠିକ୍ ଉତ୍ତର ହେବ, ଅପସନ୍ ନମ୍ବର 1 ହେଲା। Question number 2। Question number 2ର ସଠିକ୍ ଆନ୍ସର୍ ହେଉଛି ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ବୋଲେ ଅପସନ୍ ନମ୍ବର 4କୁ ଦେଖନ୍ତୁ, ଅପସନ୍ ନମ୍ବର 4 ହେଲା। ପ୍ରଥମେ ଏଇଠି ଗୋଟିଏ ଥିଲା, ତାପରେ ହେଲା ଏଇଠି ଛାୟାଙ୍କିତ ହେଲା ପରେ ଏମିତି ଗୋଟେ ବାହାରିଲା। ତାପରେ ଏଇଟା ଛାୟାଙ୍କିତ ହେଲା ପରେ ଉପରକୁ ଗଲା। ଏଇଟା ଅପସନ୍ ନମ୍ବର 4 ହିଁ ଆମର ସଠିକ୍ ଉତ୍ତର ହେଇଯାଉଛି ହେଲା। କୋଶ୍ଚିନ୍ ନମ୍ବର 3ର ସଠିକ୍ ଆନ୍ସର୍ ଯଦି ଆମେ ଦେଖିବା, ଅପସନ୍ ନମ୍ବର 2 ହିଁ ଆମର ସଠିକ୍ ଉତ୍ତର ହେଇଯିବ, ଅପସନ୍ ନମ୍ବର 2 ପୁରା ହେଲା। ତାପରେ କୋଶ୍ଚିନ୍ ନମ୍ବର 4ର ସଠିକ୍ ଆନ୍ସର୍ ଯଦି ଆମେ ଦେଖିବା, ଦେଖନ୍ତୁ ପିଲାମାନେ, ସବୁ ଗୋଟିଏ ତ୍ରିଭୁଜ, ବୃତ୍ତ ଓ ଇଣ୍ଟୁ ଚିହ୍ନ ରହିଛି। ତ୍ରିଭୁଜଟା ଏଇପଟକୁ ଆସିଲା ପରେ ଇଣ୍ଟୁ ଚିହ୍ନ ଏଇପଟ ଭିତରକୁ ବସାଇଥିଲା। ତାପରେ ଦେଖନ୍ତୁ, ଏ ସେମିତି ଏ ତ୍ରିଭୁଜଟା ଏଇପଟକୁ ଆସିଛି। ଦେଖନ୍ତୁ, ତ୍ରିଭୁଜ ଏଇପଟେ 2 ନମ୍ବରକୁ ଆସିଲା, ଏଇଟା ଏଇଟିକୁ ଗଲା। ତାପରେ ଇଣ୍ଟୁଟା ଏଇପଟକୁ ଆସିଲା, ଇଣ୍ଟୁଟା ଏଇପଟକୁ ଆସିଲା। ତାପରେ ବୃତ୍ତଟା କେଉଁ ପଟକୁ ଯାଇଛି ପିଲାମାନେ? ଏଇପଟକୁ ଆସିଛି। ତ୍ରିଭୁଜଟା ଫେନ୍ ଉପରକୁ ଗଲା ପରେ ବୃତ୍ତ ଏଇଟିକୁ ଆସିବ, ତାପରେ ଇଣ୍ଟୁ ଏଇଟିକୁ। ତ୍ରିଭୁଜ ତାପରେ କେଉଁଠି ରହିବ ପିଲାମାନେ? ତ୍ରିଭୁଜ ଏଇଠି ରହିବ ଏମିତି, ତାପରେ ବୃତ୍ତ ଏଇଠି ରହିବ, ତାପରେ ଇଣ୍ଟୁ ଚିହ୍ନ ଏଇଠି ରହିବ, ଆଉ ଏଇଠି ଖାଲି ରହିବ, ଏଇ ବକ୍ସଟା ଖାଲି ରହିବ। କେଉଁଠି ସେମିତି ଅଛି? ଅପସନ୍ ନମ୍ବର 4ର, ଅପସନ୍ ନମ୍ବର 4 ହିଁ ଆମର ସଠିକ୍ ଉତ୍ତର, ଅପସନ୍ ନମ୍ବର 4 ହେଲା, ଅପସନ୍ ନମ୍ବର 4 ହିଁ ଆମର ସଠିକ୍ ଉତ୍ତର। Question number 5। Question number 5ର ଯଦି ଆମେ ଦେଖିବା, ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର 2 ଆମର। ଦେଖନ୍ତୁ ବୋଲି ଧ୍ୟାନ ସହିତ ଦେଖିବା। ଦେଖନ୍ତୁ, ଗୋଟିଏ ଉପରେ ଗୋଟିଏ ବିନ୍ଦୁ, ତଲେ ଗୋଟିଏ ଗାର। ସେମିତି ଏଇଠି ମଝିକୁ ବିନ୍ଦୁ ଆସିଲା ପରେ ପ୍ଲସ୍ ହେଲା। ତାପରେ ମଝି ବିନ୍ଦୁଟା ଯଦି ଏଇ ପଟକୁ ଆସିଲା, ପତ୍ରର ପଟ ପଟକୁ ପରେ ଷ୍ଟାର ଭଳିଆ ରହିଲା, ଟିକେ ଯଦି ସାମାନ୍ୟ ଷ୍ଟାର ଭଳିଆ ରହିଛି, ଛକି ଚିହ୍ନ ଭଳିଆ ରହିଲା। ତାପରେ ଏଇଟା କ'ଣ କରିବ? ବାହାରକୁ ଆସିବ। ବାହାରକୁ ଆସିଲା ପରେ କ'ଣ ହେବ? ଏଇ ଷ୍ଟାର ଚିହ୍ନଟା ଏଇପଟକୁ ଆସିଯିବ, ସେମିତି ଟିକେ ଷ୍ଟାର ଭଳିଆ ରହିବ। ଅପସନ୍ ନମ୍ବର 2 ହିଁ ଆମର ସଠିକ୍ ଉତ୍ତର। Question number 7, question number 7, sorry ପିଲାମାନେ, ଛାଡ଼ିଦେଲି ମୁଁ 6 ନମ୍ବରକୁ ଛାଡ଼ିଦେଲି। ସରି ପିଲାମାନେ, ମୁଁ ଭୁଲ କହିଦେଲି ସେତେବେଳେ। 5 ନମ୍ବରଟା ଅପସନ୍ ନମ୍ବର 2 ହିଁ ଆମର ସଠିକ୍ ଉତ୍ତର ହେଉଥିଲା ନା, 6 ନମ୍ବର ମୁଁ କହିଦେଇଥିଲି, ସରି। ଦେଖନ୍ତୁ ପିଲାମାନେ, ଏଇଠି ଦୁଇଟି ରହିଛି ପଟରେ, ତାପରେ ତିନୋଟି ହେଲା, ତାପରେ ଚାରୋଟି, ତାପରେ ଏଇଠି କ'ଣ ହେବ ଆମର? ପାଞ୍ଚଟି ହେଇଯିବ। ଦେଖନ୍ତୁ, ପାଞ୍ଚଟି ଆମର ଅପସନ୍ ନମ୍ବର 2ରେ ହିଁ ଅଛି, ଅପସନ୍ ନମ୍ବର 2ରେ ହେଲା। ଏଠି ପାଞ୍ଚଟି ହେଇଛି, ଛଅଟି ହେଇଯିବ ପିଲାମାନେ। ଏଠି 4 ଥିଲା ପରେ 5 ହେଲା। ଏଠି ଦେଖନ୍ତୁ, ବିପରୀତ, 1, ତାପରେ 2, ତାପରେ 3, ତାପରେ ଏଇଠି 4 ରହିଯିବ, ଏଠି 6 ହେବ, ତାପରେ ଏଠି 5 ହେଇଯିବ।
ହେଲା, କେଉଁଠି ଅଛି? ଅପସନ୍ ନମ୍ବର 2ରେ ହିଁ ଆମର ସଠିକ୍ ଉତ୍ତର ହେଉଛି। ହେଲା, କୋଶ୍ଚିନ୍ ନମ୍ବର 6ର ସଠିକ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ନମ୍ବର ତୁମର 2, ଅପସନ୍ ନମ୍ବର 2। ସିକ୍ସର, ସରି ପିଲାମାନେ, ଅପସନ୍ ନମ୍ବର 4 ହିଁ ଆମର ସଠିକ୍ ଉତ୍ତର, ଅପସନ୍ ନମ୍ବର 4। ସରି ପିଲାମାନେ, ମୁଁ ସେତେବେଳେ ଭୁଲ କହିଦେଇଥିଲି। ସିକ୍ସର ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 4 ହିଁ ଆମର ସଠିକ୍ ଉତ୍ତର ହେଉଛି। ହେଲା, କ୍ୱେଶ୍ଚିନ୍ ନମ୍ବର 7। କ୍ୱେଶ୍ଚିନ୍ ନମ୍ବର 7ର ସଠିକ୍ ଆନ୍ସର୍ ଯଦି ଆମେ ଦେଖିବା, ଅପସନ୍ ନମ୍ବର 2 ହିଁ ଆମର ସଠିକ୍ ଉତ୍ତର ହେଇଯିବ, ଅପସନ୍ ନମ୍ବର 2। ହେଲା, ଏଠି ଦେଖନ୍ତୁ, ପୁରା ଏମିତି ଥିଲା, ତାପରେ ଦୁଇଟି ହେଲା, ତାପରେ ତିନୋଟି ହେଲା ପରେ ଏଇଠି ଗୋଟେ ରହିଛି, ତାପରେ ଖାଲି ହେଇଯିବ। ହେଲା, ଏମିତି ହେଇକି ଖାଲି ହେଇଯିବ। କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ ନମ୍ବର 8ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 1। ଦେଖନ୍ତୁ, ହେଲା, ଏଠି ଗୋଟିଏ ଗାର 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 ହେଲା, ତାପରେ ଏଇ ଗାରଟା ଏଇଠିକୁ ଆସିଲା ପରେ ଏଇଠି ଗୋଟିଏ ବିନ୍ଦୁ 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 ଭଳିଆ ରହିଲା। ତାପରେ ଏଇ 3 ନମ୍ବରକୁ ଗଲା ପରେ ଏଇ ଗାର ଗାରଟା, ତାପରେ ଏଇଠି ଗୋଟିଏ ବିନ୍ଦୁ ବିନ୍ଦୁ ଭଳିଆ ରହିଲା। ତାପରେ ଏଇ ଯଦି ଏଇ ଗାରଟା ଯଦି ଏଇଠିକୁ ଆସିଲା, ଏଇ ଗାର ଗାର ରହିବ, ତାପରେ ତିନୋଟି ବିନ୍ଦୁ ରହିବ। ଅପସନ୍ ନମ୍ବର 1 ହିଁ ଆମର ସଠିକ୍ ଉତ୍ତର ହେଇଯିବ। କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ ନମ୍ବର 9ର ସଠିକ୍ ଆନ୍ସର୍ କେଉଁଠି ପିଲାମାନେ? ଏହାର ସଠିକ୍ ଯଦି ଆନ୍ସର୍ ଦେଖିବା ଆମେ, ଅପସନ୍ ନମ୍ବର 3 ହିଁ ଆମର ସଠିକ୍ ଉତ୍ତର ହେଉଛି। ଦେଖନ୍ତୁ, ଏଇଟା ବିପରୀତ ଦିଗକୁ ହେଲା, ତାପରେ ଏଇଟା ଏମିତି ଅଛି, ତାପରେ ଏଇଟା କ'ଣ ଏଇ ବିପରୀତ ଦିଗକୁ ରହିବ। ହେଲା, ଏଇଠି ବିପରୀତ ଦିଗକୁ ରହିବ, ଏଇ ବିପରୀତ ଦିଗକୁ ଆସିବ, option number 3। Question number 10। Question number 10ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 1 ହିଁ ଆମର ସଠିକ୍ ଉତ୍ତର। ଦେଖନ୍ତୁ, ଚାରୋଟିରେ ଦୁଇଟି ରହିଲା, ସେମିତି ତିନୋଟିରେ ତିନୋଟି ରହିଲା, ତାପରେ ଏଇଠି ଚାରୋଟିରେ ଦୁଇଟି ଅଛି ବୋଲେ କେତୋଟି ହେବ? ତିନୋଟି। ଆମର କେତୋଟି ହେବ? ଭିତରେ ଚାରୋଟିରେ ଦୁଇଟିରେ ଉପରେ ଚାରୋଟି ଅଛି, ଗୋଟିଏରେ କେତୋଟି ରହିବ? ଆମର ପାଞ୍ଚଟି ରହିବ ନା? 3 2 5, ଅପସନ୍ ନମ୍ବର 1ରେ ରହିଛି। ସେମିତି ଯଦି ଭିଡ଼ିଓଟି ଭଲ ଲାଗିଥିବ ପିଲାମାନେ, ଲାଇକ୍ କରନ୍ତୁ, କମେଣ୍ଟ ସେୟାର କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ରଖନ୍ତୁ, କାହିଁକିନା ଆଉ ଭିଡ଼ିଓ ଆଗକୁ ଆସିବାର ଅଛି। ହେଲା, thanks for watching.